ଦିନକୁ ଦିନ ବିଜେଡି ଭିତରେ ଦଳୀୟ କନ୍ଦଳ ଉଗ୍ର ରୂପ ନେବାକୁ ଲାଗିଛି। ଧୀରେ ଧୀରେ ମୁହଁ ଖୋଲୁଛନ୍ତି ବିଜେଡିର ବରିଷ୍ଠ ନେତା ଓ ଦେଉଛନ୍ତି ବିସ୍ଫୋରକ ବୟାନ। ପୂର୍ବରୁ ପ୍ରତ୍ୟେକ ନିର୍ବାଚନରେ ଦଳର ବିଜୟ ହେବା ପରେ ଶ୍ରେୟ ନେଉଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନରେ ଦଳ ହାରିଛି। ଦଳ କାହିଁକି ନିର୍ବାଚନ ହାରିଲା, ତାର ଦାୟିତ୍ୱ ନିଅନ୍ତୁ ନବୀନ। ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଳାନ୍ତୁ। ଏଭଳି ଢଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ କଟାକ୍ଷ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ଅମର ଦେଇଥିବା ମନ୍ତବ୍ୟକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ସମ୍ବିତ ରାଉତରାୟ। ଅମର କହିଛନ୍ତି, ଆମେ ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲୁ, ଆଶା କରିଥିଲୁ ସବୁ ଦାୟିତ୍ୱ ସେ ନେବେ। ବିଜୟର ଶ୍ରେୟ ଯେମିତି ନେଉଥିଲେ, ପରାଜୟର ବି ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ। ସମୀକ୍ଷା କରି ଠିକଣା ବାଟରେ ଦଳକୁ ଚଳାଇଥିଲେ ହିଁ ଦଳ ଚାଲିବ।
ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ବାଟରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି। ସେ ଲୋକ କାହାର ଭିନ୍ନ ମତ ଥିବ। ମୋର ମତ ହେଉଛି, ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି, ସେମାନେ ଠିକଣା ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାର ସେଟା ଠିକ୍ ନୁହେଁ। ସେ ଲୋକ କାହାର ଭିନ୍ନ ମତ ଥିବ। ମୋର ମତ ହେଉଛି, ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିରେ ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ବାଟରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି। ସେ ଲୋକ କାହାର ଭିନ୍ନ ମତ ଥିବ। ମୋର ମତ ହେଉଛି, ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ।
ସେହିପରି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି ଯେ ପାଣ୍ଡିଆନଙ୍କୁ ଆମେ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ। ଓଡ଼ିଶା ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ। ବିଜେଡି ସୁପ୍ରିମୋ ଜବାବ ଦେବେ, ଦଳ କାହିଁକି ହାରିଲା, ଏପରି ପରିସ୍ଥିତି କାହିଁକି ସୃଷ୍ଟି ହେଲା। ସେହିପରି ଅମର ପ୍ରସାଦ ଶତପଥୀଙ୍କ ମନ୍ତବ୍ୟକୁ ସମର୍ଥନ କରି ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ଅମର ଶତପଥୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କଥା। ଜଣେ ଅନୁଭବୀ ନେତା ଭାବେ ତାଙ୍କର ମତାମତ ସେ ରଖିଛନ୍ତି। ଯାହା କହୁଛନ୍ତି ଠିକ୍ ମଧ୍ୟ କହୁଛନ୍ତି। କିନ୍ତୁ ସଭାପତି ଜିଲ୍ଲା ୱାରିଂ ସମୀକ୍ଷା କରିଛନ୍ତି। ବିଭିନ୍ନ ନେତାମାନଙ୍କୁ ନେଇ କମିଟି ଗଠନ କରାଯାଇଛି, ବୈଠକ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।